ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ବୃକ୍ଷଲତା। ଆଜି ଆମେ ବିଜ୍ଞାନ ମାଧ୍ୟମରେ ଜାଣୁ ଯେ ବୃକ୍ଷଲତାଙ୍କ ପାଇଁ ଜୀବନ ତିଷ୍ଠି ରହିଛି। ବୃକ୍ଷଲତା ଅନ୍ୟ ସମସ୍ତଙ୍କ ପ୍ରାଣୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରେ, କାରଣ ବୃକ୍ଷଲତାମାନେ ହିଁ କେବଳ ଶର୍କରା ପ୍ରସ୍ତୁତ କରିପାରନ୍ତି। ବୃକ୍ଷଲତାମାନେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଅମ୍ଳଜାନ ପରିମାଣକୁ ସନ୍ତୁଳିତ ରଖନ୍ତି। ବୃକ୍ଷଲତାମାନେ ହିଁ ଭୂମିକ୍ଷୟକୁ ରୋକିବା ସହ ଭୂଗର୍ଭ ଜଳକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରନ୍ତି। ବୃକ୍ଷଲତାମାନଙ୍କୁ ଆମେ ବହୁ କାମରେ ଲଗାଇଥାଉ। ତେବେ କେତେ ବୃକ୍ଷ ଆମକୁ ରୋଗ ବୈରାଗରୁ ରକ୍ଷା କରୁଥିବା ବେଳେ ଆଉ କେତେ ବୃକ୍ଷଲତା ଆଲର୍ଜି ଭଳି ରୋଗ ସୃଷ୍ଟି କରିଥାନ୍ତି। ଆୟୁର୍ବେଦ ମାଧ୍ୟମରେ ଆମେ ବୃକ୍ଷଲତାକୁ ଔଷଧ ରୂପେ ବ୍ୟବହାର କରିଥାଉ। ତେବେ ଏସବୁ ବାଦ ଦେଲେ ବୃକ୍ଷଲତାଙ୍କର କେତେକ ଚମତ୍କାରୀ ଗୁଣ ରହିଛି, ଯାହାକୁ ଆର୍ଯ୍ୟ ମୁନିଋଷିମାନେ ଉଦ୍ଭାବନ କରିଥିଲେ। ଏହି ଚମତ୍କାରୀ ଗୁଣଗୁଡ଼ିକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରମାଣ କରିପାରି ନାହିଁ, ଭବିଷ୍ୟତରେ କରିପାରେ। ସେଗୁଡ଼ିକ ମଧ୍ୟରୁ କେତେକ ମୁଁ ଏହି ଭିଡ଼ିଓରେ କହିବି। ତେବେ ଯେଉଁ ବୃକ୍ଷଲତାର ଚେର, ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ ଆଦି ସଂଗ୍ରହ କରିବାକୁ ହେବ। ସଂଗ୍ରହ କରିବା ଦିନର ପୂର୍ବ ଦିନ ସେହି ଗଛ ଲତା ମୂଳରେ ଗୋଟିଏ ଗୋଟା ଗୁଆ, ମୁଠାଏ ଅରୁଆ ଚାଉଳ, କିଛି କଞ୍ଚା କ୍ଷୀର ଦେଇ ନିମନ୍ତ୍ରଣ କରି ଆସିବ। କପା ଗଛର ଚମତ୍କାରୀ ଗୁଣ ବିଷୟରେ ଏହି ଭିଡ଼ିଓରେ ଜାଣିବା। କପା ଗଛ ପ୍ରତିଦିନ ସ୍ନାନ କରି କପା ଗଛ ମୂଳରେ ପାଣି ଢାଳିଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଶନି କିମ୍ବା ରବିବାରରେ ପାଳି ଜ୍ୱର ଆସୁଥିଲେ ସେହିଦିନ ସକାଳୁ 3ଟି କପାପତ୍ର ଆଣି ମକଚି ରୋଗୀକୁ ଶୁଙ୍ଘାଇଲେ ପାଳି ଜ୍ୱର ଭଲ ହୋଇଥାଏ। 3 ଦିନ ପର୍ଯ୍ୟନ୍ତ ଦିନକୁ ଘଣ୍ଟାଏ ଲେଖା କପା କିଆରିରେ ଶୋଇଲେ ଯାଦୁ, କାଛୁ, କୁଣ୍ଡିଆ, ବଇଁଚି ଆଦି ଚର୍ମ ରୋଗ ଭଲ ହୁଏ। ଚନ୍ଦ୍ରଗ୍ରହଣ ସମୟରେ ନିଖୁଣ କପାପତ୍ରଟିଏ ସଂଗ୍ରହ କରି ଯେଉଁ ନାରୀକୁ ଦେବ, ସେହି ନାରୀ ପତ୍ରଟିକୁ ଯତ୍ନ ସହ ଗୃହରେ ସାଇତି ରଖିଲେ ସୌଭାଗ୍ୟବତୀ ହୋଇଥାଏ। ଜାଣିଲେ କପା ଗଛର ଆଧ୍ୟାତ୍ମିକ ଚମତ୍କାରୀ ଗୁଣ ବିଷୟରେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।